ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ପବିତ୍ର ହୋଲି ଉତ୍ସବକୁ ନେଇ ସବୁଠି ପୁରପଲ୍ଲୀଠୁ ଆରମ୍ଭ କରି ବିଶ୍ୱର କୋଣ ଅନୁକୋଣରେ ବର୍ତ୍ତମାନ ସେଲିବ୍ରେସନର ମାହୋଲ ଚାଲିଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁଠି ରହିଛି ବାବା ନୀଳକଣ୍ଠେଶ୍ୱରଙ୍କ ପ୍ରାଙ୍ଗଣ, ଯେଉଁଠି ବାବା ନୀଳକଣ୍ଠେଶ୍ୱର ପ୍ରାଙ୍ଗଣରେ ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ କିଭଳି ଭାବେ ହୋଲିର ସେଲିବ୍ରେସନ କରୁଛନ୍ତି, କାହିଁକିନା ଇଏ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ତାଳସଙ୍ଗା ପଞ୍ଚାୟତର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ପ୍ରସିଦ୍ଧ କ୍ଷେତ୍ର ରହିଛି, ଯେଉଁଠିକି ଖୁସିର ମାହୋଲ ନିଶ୍ଚିତ ଭାବେ ରହିଛି। ଆମ ସହିତ ଜଣେ ଯୁବକ ଯୋଡ଼ି ହେଉଛନ୍ତି। କେମିତି ଦେଖୁଛନ୍ତି ଆଜିର ସେଲିବ୍ରେସନ?
ସମଗ୍ର ଭାରତବାସୀଙ୍କୁ ହୋଲି ପାଇଁ ଅଭିନନ୍ଦନ ଜଣାଉଛି ଯେ ଦୀର୍ଘ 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 ବର୍ଷ ଧରି ତାଳସଙ୍ଗା ଗ୍ରାମସ୍ଥିତ ବାବା ନୀଳକଣ୍ଠେଶ୍ୱରଙ୍କ ପାଖରେ ହୋଲି ପର୍ବ ଉତ୍ସବ ପାଳନ ହୋଇ ଚାଲିଛି। ଏହି ବର୍ଷ ମଧ୍ୟ ଧୁମଧାମରେ ପାଳନ ହେଉଛି ଏବଂ ପିଲାମାନେ ପ୍ରାକୃତିକ ରଙ୍ଗ ବ୍ୟବହାର କରୁଛନ୍ତି, ବିନା ଜୈବିକ ରାସାୟନିକ ରଙ୍ଗ ବ୍ୟବହାର କରୁନାହାନ୍ତି, ଯାହାକି ଆମର ଦେହ ପାଇଁ ଖରାପ କ୍ଷତିକାରକ ହୋଇଥାଏ। ଧନ୍ୟବାଦ।
ଅବିରରେ ସଜେଇ ହେଇଛନ୍ତି ଯୁବପିଢ଼ି। ତେବେ ଆପଣଙ୍କୁ ଆମେ ତାଜା ଚିତ୍ର ଦେଖାଉଛୁ, ଯେଉଁଠିକି ଜଣେ ଯୁବକ ଯୋଡ଼ି ହେଉଛନ୍ତି। କେମିତି ଆପଣମାନେ ଅବିରରେ ସଜେଇ ହେଇଛନ୍ତି ନା ରାସାୟନିକ ରଙ୍ଗ?
ନା, ଅବିର। ବହୁତ ଖୁସି ଅଛି।
ବହୁତ ଖୁସି ଅଛି।
ବହୁତ ଖୁସି ଅଛି।
ତେବେ ନିଶ୍ଚିତ ଭାବରେ କହିବା, ଇଏ ଯେଉଁ ସେଲିବ୍ରେସନର ମାହୋଲ ରହିଛି। ତେବେ ଆଉ କିଛି ପ୍ରତିକ୍ରିୟା ନେବା। ତେବେ କ୍ୟାମେରା ପର୍ସନ ସରୋଜ ଦେଖାଉଛନ୍ତି କିଭଳି ଭାବେ ଖୁସିର ବାତାବରଣ ସୃଷ୍ଟି ହେଉଛି। ତେବେ ଆମ ସହିତ ସୁରେଶ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତି। ସୁରେଶ, କେମିତି ଦେଖୁଛନ୍ତି ଆଜିର ହୋଲି ଉତ୍ସବକୁ ନେଇ, କ'ଣ କହିବେ?
ପୁରା ପୁରା ଖୁସି। I am very happy. ଅବିରରେ ପୁରା ଛାଇ ହେଇଛନ୍ତି ଆମ ନୀଳକଣ୍ଠେଶ୍ୱର ରାସ କମିଟି ପିଲା। ପୁରା ହାପି ହୋଲି।
ତେବେ ଆମ ସହିତ ଜଣେ ମାର୍କେଟିଂ ମ୍ୟାନେଜର ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଶୁଭ, ନିଶ୍ଚିତ ଭାବେ ପ୍ରତିକ୍ରିୟା ରଖିବେ। ଶୁଭ, କେମିତି ଦେଖୁଛନ୍ତି ଏ ଯେଉଁ ପ୍ରତିକ୍ରିୟା ଆସୁଛି, ବାବା ନୀଳକଣ୍ଠେଶ୍ୱରଙ୍କ ପ୍ରାଙ୍ଗଣରେ ହୋଲିର ଉତ୍ସବ ରହୁଛି, କେମିତି?
ବହୁତ ନ୍ୟାଚୁରାଲ ତରିକାରେ ଆମେ ପାଳନ କରୁଛୁ। ଆମର ନ୍ୟାଚୁରାଲ ହୋଲି ସହିତ ପାଳନ କରୁଛୁ, ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟାନୁଷ୍ଠାନ ହେଉଛି।
ଶାନ୍ତି ଶୃଙ୍ଖଳା ସହିତ ପୁରା ମାହୋଲର ରହିଛି ସରଗରମ। ତେବେ ଆମ ସହିତ ଶୁଭ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଶୁଭମ, କେମିତି ଦେଖନ୍ତି ଯେତେବେଳେ କୁହାଯାଉଛି, ଯେତେବେଳେ ରାସାୟନିକ ରଙ୍ଗକୁ ଆପଣମାନେ ବର୍ଜନ କରୁଛନ୍ତି, ଜୈବିକ ରଙ୍ଗ, ପାରମ୍ପରିକ ହୋଲି ଉତ୍ସବ ଗୋଟେ ହେଉଛି ବାବା ନୀଳକଣ୍ଠେଶ୍ୱର ଯିଏକି ପ୍ରତ୍ୟକ୍ଷ ଦେବତା ଆପଣଙ୍କ ଅଞ୍ଚଳର, ତେବେ ତାଙ୍କ ଗହଣରେ ଆପଣମାନେ ଉଭୟ ନେଉଛନ୍ତି?
ସମ୍ପୂର୍ଣ୍ଣ ଅର୍ଗାନିକ ରଙ୍ଗ ଆମେ ବ୍ୟବହାର କରୁଛୁ। ନୀଳକଣ୍ଠେଶ୍ୱରଙ୍କ ପାଖରେ ଅଛୁ। ବର୍ତ୍ତମାନ ତ ପ୍ରଶାସନ ବି ଚାହୁଁନି ଆଉ ରାସାୟନିକ ରଙ୍ଗ ବ୍ୟବହାର ହେଉ। ଅର୍ଗାନିକ ରଙ୍ଗ ଆମେ ବ୍ୟବହାର କରୁଛୁ। ଆଉ ସବୁ ଭିଉଅର୍ସମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ହାପି ହୋଲି। ସମସ୍ତେ ଖୁସିରେ ହୋଲିର ପର୍ବକୁ ପାଳନ କରନ୍ତୁ। ଆଉ ରଙ୍ଗର ପର୍ବ ହୋଲି, ଆଉ ହୋଲିକୁ ଭଲରେ ହୋଲି ଭଳିଆ କରନ୍ତୁ। କେହି କିଛି ପରିବେଶକୁ ଖରାପ କରନ୍ତୁ ନାହିଁ।
ତ ପରିବେଶ ପାଇଁ ସମସ୍ତଙ୍କର ଉତାବଳ, କେମିତି ଲାଗୁଛି ଆଜିର ହୋଲି ଉତ୍ସବ?
ଆଜିର ଏଇ ହୋଲିର କଲରଫୁଲ୍ ଫେଷ୍ଟିଭାଲକୁ ବହୁତ ଉପଭୋଗ କରୁଛି, ମଜା ଲାଗୁଛି ବହୁତ। ଏଇ ଆମ ନୀଳକଣ୍ଠେଶ୍ୱର ଭଗବାନଙ୍କ ପାଖରେ ଏତିକି ଗୁହାରି କି ସମସ୍ତେ ଟିକେ ଭଲସେ ସବୁ ବର୍ଷ ଏମିତି ହୋଲି ପର୍ବ ପାଳନ କରନ୍ତୁ। କିଛି ଆମର ରାସାୟନିକ କିମ୍ବା ଆମର କିଛି ମୁଣ୍ଡ ଫଟା ରଙ୍ଗକୁ ୟୁଜ୍ ନକରି ନର୍ମାଲ ଆମର ଅବିରକୁ ୟୁଜ୍ କରି ଆମର ମଜାମସ୍ତିରେ ଚାଲିଛି। ଏତିକି କହି ଭଗବାନଙ୍କୁ ଏତିକି ଅନୁରୋଧ କି ଏମିତି ସବୁ ବର୍ଷ ଏମିତି ରୁହନ୍ତୁ।
ହୋଲି କେମିତି କଟିଲା? ଭଲ ଲାଗିଲା?
ବହୁତ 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 ଖୁସି ଲାଗିଲା କି ଆମ ସବୁ ସାଙ୍ଗ ପିଲା ବି ଆଉ ସାନ ଭାଇରା ବି ଏମିତି ଅଛନ୍ତି, ବହୁତ ଖୁସି ଲାଗୁଛି।
ଆମ ସହିତ ଅବସରପ୍ରାପ୍ତ ସୈନିକ ଯୋଡ଼ି ହେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଅନେକ ବର୍ଡ଼ରରେ ଅନେକ ଆତଙ୍କବାଦୀଙ୍କୁ ଆପଣ ଫାୟାରିଂ କରିଛନ୍ତି, କିନ୍ତୁ ଆଜିର ହୋଲି ଉତ୍ସବ କେମିତି ମାନୁଛନ୍ତି?
ବହୁତ ଆମ ଗାଁରେ ତ ବହୁତ ଭଲ ହେଉଛି, କିଛି ଅସୁବିଧା ନାହିଁ। ଆଉ ସମସ୍ତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ହିସାବରେ ହୋଲି ଉତ୍ସବ ପାଳନ କରୁଛନ୍ତି। ଆଉ ମୁଁ ଦେଖୁଛି ଯେଉଁ ଗାଁରେ ଯେମିତି ହେଉଥିଲା ସେମିତି ଆଗ ପରି ନାହିଁ। ପ୍ରଶାସନ ସବୁ ଠିକ୍ ଅଛି, ସବୁ ଠିକ୍ ଭାବରେ କାମ ହେଉଛି, ପିଲାମାନେ ସବୁ ଖୁସିରେ ଅଛନ୍ତି। ଏତିକି କହିବି। ଆଉ ସମସ୍ତେ ଆମ ଭେରି ଭେରି ହାପି।
ତେବେ ସମସ୍ତେ ବହୁତ ଖୁସିର ମାହୋଲ ରହିଛି। ତେବେ ଆଉ କିଛି ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, କାହିଁକି ଦର୍ଶକ ବନ୍ଧୁ କହିବା, ଯେତେବେଳେ ଖୁସିର ମାହୋଲ ଚାଲିଛି, ସେହି ପରିପ୍ରେକ୍ଷୀରେ ହୋଲିର ସେଲିବ୍ରେସନକୁ ନେଇ ସମସ୍ତେ ଉତାବଳ। ଆମ ସହିତ ଟିପିସିଡିଏଲର କର୍ମଚାରୀ ସଞ୍ଜୟ ବେହେରା ଯୋଡ଼ି ହେଉଛନ୍ତି, ତା ପ୍ରତିକ୍ରିୟା। ସଞ୍ଜୟ ବାବୁ, କେମିତି ଦେଖୁଛନ୍ତି? ଜଣେ ଭାଇ ମଧ୍ୟ ଯୋଡ଼ି ହେଉଛନ୍ତି, ଜଣେ ଯୁବ ଇଞ୍ଜିନିୟର, କେମିତି ଦେଖୁଛନ୍ତି ହୋଲିର ଉତ୍ସବ? ସ୍ୱାଗତ କରିବି। ଆପଣ ମଧ୍ୟ ଜଣେ ବ୍ୟବସାୟୀ, ଏକାଥରେ ଜଣେ ଇଞ୍ଜିନିୟର, କେମିତି ଦେଖୁଛନ୍ତି?
ଇଏ ବର୍ଷ 2025 ବହୁତ ମାନେ ଶୁଭଦାୟକ ବର୍ଷ। ଏ ବର୍ଷ ହୋଲି 2025 ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। 2025 ହୋଲି, 25 ହୋଲି ଅଭିଭାବକ ହିସାବରେ ଆମ ବାବା ବଟ ନୀଳକଣ୍ଠେଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତି।
ଏବଂ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆନନ୍ଦ ଏକବାର ହରି ବୋଲ।
ତେବେ ସେଇ ବାବା ନୀଳକଣ୍ଠେଶ୍ୱରଙ୍କ ପାଖରେ ଆମେ ମଧ୍ୟ ପ୍ରାର୍ଥନା କରିବୁ, କାହିଁକି ନା ଯେତେବେଳେ କୁହାଯାଉଛି ଯୁବପିଢ଼ିମାନେ ଯେତେବେଳେ କୁପଥଗାମୀ ହେଉଛନ୍ତି, ସେହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ତାଳସଙ୍ଗା ଗ୍ରାମର ରାହାସ କମିଟିର ଯୁବକମାନେ ନିଶ୍ଚିତ ଭାବେ ରାସାୟନିକ ରଙ୍ଗକୁ ବର୍ଜନ କରି କିଭଳି ଭାବେ ହର୍ବାଲ ହୋଲିରେ ନିଜର ପରିଚୟ ସୃଷ୍ଟି କରୁଛନ୍ତି, ହୋଲିର ସେଲିବ୍ରେସନକୁ ଦ୍ୱିଗୁଣିତ କରୁଛନ୍ତି ଏବଂ ବାବା ନୀଳକଣ୍ଠେଶ୍ୱରଙ୍କର ପାଖରେ ପ୍ରଣାମ କରୁଛନ୍ତି କିଭଳି ଭାବେ ଦେଶବାସୀଙ୍କର ଉନ୍ନତି ହେଉ, ବିକାଶ ହେଉ। ତେବେ ନିଶ୍ଚିତ ଭାବରେ କହିବା ଏ ହୋଲିର ସେଲିବ୍ରେସନ ଗୋଟେ ନିଆରା ଢଙ୍ଗରେ ପାଳନ ହେଉଥିଲା। ତେବେ କେନ୍ଦ୍ରାପଡ଼ାରୁ ନିଶ୍ଚିତ ଭାବେ ଆମେ ଦେଖାଉଥିଲୁ ଗ୍ରାମାଞ୍ଚଳର ଦୃଶ୍ୟ, ଯେଉଁ ଗ୍ରାମାଞ୍ଚଳର ଦୃଶ୍ୟ ଆପଣଙ୍କୁ ଦେଖାଉଥିଲେ କ୍ୟାମେରା ପର୍ସନ ସରୋଜ, ଏବଂ ଆମେ ମଧ୍ୟ ଦେଖାଉଥିଲୁ, କାହିଁକିନା ସେଇ ବାବା ନୀଳକଣ୍ଠେଶ୍ୱର ସମସ୍ତଙ୍କର ଦୁଃଖ ଲାଘବ କରନ୍ତୁ, ଏତିକି କାମନା କରିବା। କେନ୍ଦ୍ରାପଡ଼ା ତାଳସଙ୍ଗା ଗାଁର ବାବା ନୀଳକଣ୍ଠେଶ୍ୱରଙ୍କ ପରିସରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।